ଭାଗ୍ୟ ଏପରି ଏକ ଜିନିଷ ଯାହା ଆମ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ମଣିଷ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ଚେଞ୍ଜେସ୍ ହୋଇଥାଏ। ସେଥିପାଇଁ ମଣିଷ ଜୀବନରେ କେବେ ଦୁଃଖ ତ କେବେ ସୁଖ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶିବ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେବତାମାନଙ୍କ ମଧ୍ୟରେ ଜଣେ ଅଟନ୍ତି ଓ ଏହାକୁ ଦେବଙ୍କ ଦେବ ମହାଦେବ ମଧ୍ୟ କୁହାଯାଏ। ଯେଉଁମାନଙ୍କ ଉପରେ ଭଗବାନ ଶିବ କୌଣସି ଭକ୍ତଙ୍କ ଉପରେ ଖୁସି ହୋଇଥାନ୍ତି, ତ ତାଙ୍କର ଜୀବନ ଦୁର୍ଭାଗ୍ୟରୁ ସୌଭାଗ୍ୟରେ ପରିଣତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଗ୍ରହମାନଙ୍କୁ ଶାନ୍ତି କରିବା ପାଇଁ ଶିବଙ୍କୁ ଆରାଧନା କରିଥାନ୍ତି। ଶିବ ଭଗବାନଙ୍କୁ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମ ହେଉଛନ୍ତି ସର୍ବବ୍ୟାପକ। ସେ ହେଉଛନ୍ତି ସର୍ବମୟ କର୍ତ୍ତା। ସେ ମନୁଷ୍ୟର କର୍ମ ଅନୁସାରେ ଫଳ ଦେଇଥାନ୍ତି। ତେଣୁ ଏପରି ପରିସ୍ଥିତିରେ ଶିବ ଭଗବାନଙ୍କ କୃପା ଏହି ଶ୍ରାବଣ ମାସରେ ପଡ଼ିବାକୁ ଯାଉଛି। ଆଜି ଆମେ ଏମିତି ତିନୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି ଆଉ ଯାହା ଉପରେ ମହାଦେବଙ୍କ କୃପା ବର୍ଷିବ। ତେବେ ସେହି ରାଶିମାନଙ୍କ ବିଷୟରୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି ଭାଗ୍ୟଶାଳୀ ରାଶି, ଯାହାକି ଯେଉଁମାନଙ୍କ ଉପରେ ଶିବ ଭଗବାନ କୃପା କରିଛନ୍ତି। ନମ୍ବର 1, ମିଥୁନ ରାଶି। ଆପଣ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ ଆଉ ଆଗେଇ ଚାଲିବେ। ଦେହ ଓ ମନ ଭଲ ରହିବ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟରେ କରୁଥିବା ଲୋକମାନଙ୍କୁ ବ୍ୟବସାୟରେ ଶୁଭ ଫଳ ମିଳିବ। ଆପଣଙ୍କର ପୁରୁଣା ବନ୍ଧୁବାନ୍ଧବଙ୍କ ଠାରୁ କୌଣସି ସାହାଯ୍ୟ ମିଳିପାରେ। ଏମାନଙ୍କ ଉପରେ ଶିବଙ୍କର କୃପା ଅଶେଷ ରହିବ। ତ ଆପଣ ନିଜ ପରିବାର ସହ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, ଯାହାଫଳରେ ଆପଣଙ୍କର ମନରେ ଶାନ୍ତି ମିଳିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ନମ୍ବର 2, ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର କୃପା ଅଶେଷ ରହିବ, ଯାହାଦ୍ୱାରା ଏମାନଙ୍କର ଆସୁଥିବା ଦିନଗୁଡ଼ିକ ବହୁତ ଆନନ୍ଦମୟ ହେବ। ଆୟ ରୋଜଗାର ବଢ଼ିବ, ଧାର କରଜ ସୁଝିଯିବ, ଆପଣଙ୍କୁ ସୁଖ ସମ୍ମାନ ମିଳିବ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ଠାରୁ କୌଣସି ଖୁସି ଖବର ମିଳିପାରେ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ ହଠାତ୍ ଧନଲାଭର ଯୋଗ ଦେଖାଉଛି, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସବୁ ସମସ୍ୟା ଦୂର ହେବ। ନମ୍ବର 3, ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶିବଙ୍କର କୃପା ରହିବ, ଯାହାଦ୍ୱାରା ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ରେ ଅଧିକ ଲାଭ ହୋଇପାରେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ତେବେ ତାହା ସଫଳ ହେବ। କୌଣସି ବି ଶୁଭ କାର୍ଯ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭଫଳ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭ୍ରମଣ ଯୋଗ ଦେଖାଉଛି। ଆପଣ କୌଣସି ସ୍ଥାନକୁ ଭ୍ରମଣ କରିପାରନ୍ତି। ତ ଏହି ତିନୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଶିବ ଭଗବାନ ପ୍ରସନ୍ନ ରହିବେ, ଯାହାଫଳରେ ଏମାନଙ୍କର ଚିନ୍ତା ଦୂର ହେବ ଆଉ ଏମାନେ ସବୁ କାର୍ଯ୍ୟରେ ସଫଳ ହେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଶିବ ଭଗବାନଙ୍କୁ ଆପଣମାନେ ଭଲ ପାଉଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।